ସମ୍ବଲପୁର ହିଂସାକାଣ୍ଡର ଅନୁଧ୍ୟାନ ପାଇଁ ପହଞ୍ଚିଛି ବିଜେପିର କେନ୍ଦ୍ରୀୟ ଟିମ୍। ସେମାନେ ଲୋକଙ୍କ ସହିତ, ମୃତକଙ୍କ ପରିବାର ସହିତ ମଧ୍ୟ ଆଲୋଚନା କରିବେ। ହିଂସାକାଣ୍ଡ ପାଇଁ ଟିମ୍ର ଅଧ୍ୟକ୍ଷ ବ୍ରିଜଲାଲ ରାଜ୍ୟ ସରକାର ଏବଂ ପୋଲିସକୁ ଦାୟୀ କରିଛନ୍ତି। ସେ କହିଛନ୍ତି ଯେ ପ୍ରାରମ୍ଭିକ ସୂଚନା ଅନୁସାରେ ଏହି ହିଂସାକାଣ୍ଡ ପ୍ରାୟୋଜିତ ଥିଲା। ରାଜ୍ୟ ସରକାର ଆଗରୁ ସୁରକ୍ଷା ବ୍ୟବସ୍ଥା କରିଥିଲେ ଏହା ହୋଇନଥାନ୍ତା। ରାଜ୍ୟ ସରକାର ତୁଷ୍ଟୀକରଣ ନୀତି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସମ୍ବଲପୁର ହିଂସାକାଣ୍ଡର ଅନୁଧ୍ୟାନ ପାଇଁ ବିଜେପି ଏକ ଟିମ୍ ଗଠନ କରିଛି। ରାଜ୍ୟସଭା ସାଂସଦ ତଥା ଉତ୍ତରପ୍ରଦେଶର ପୂର୍ବତନ ଡିଜିପି ବ୍ରିଜଲାଲ ଏହାର ଅଧ୍ୟକ୍ଷ ହୋଇଥିବା ବେଳେ ବାକି ସଦସ୍ୟ ହେଉଛନ୍ତି ଝାଡ଼ଖଣ୍ଡର ରାଜ୍ୟସଭା ସାଂସଦ ସମୀର ଓରାଙ୍ଗ ଏବଂ ପଶ୍ଚିମବଙ୍ଗର ପୁରୁଲିଆ ସାଂସଦ ଜ୍ୟୋତିର୍ମୟ ସିଂ ମହେତା। ଏହି କମିଟି ହିଂସାର ତଦନ୍ତ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ରିପୋର୍ଟ ଦେବ।
हम लोगों से बात करेंगे, मौके पर जाएंगे, मृतक जो मृधा का परिवार उनकी माँ से बात करेंगे, उनकी सिस्टर से बात करेंगे, लोगों से बात करेंगे और करके अपने राष्ट्रीय अध्यक्ष को हम अपनी रिपोर्ट देंगे। लेकिन प्राइमरी तौर पर जो मीडिया में आया है, जो लोगों से बात हो रही है कि ये प्रायोजित था और ये टोटल स्टेट गवर्नमेंट का फेलियर था।
ସ୍ୱାଗତମ ସ୍ୱାଗତମ ସମୀର ଓରାମ ଜି, ସ୍ୱାଗତମ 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 ସମୀର ଓରାମ ଜି, ସ୍ୱାଗତମ।
ନାନୀ, ସାଇଡ୍ ହୁଅ, ସାଇଡ୍ ହୁଅ।
थोड़ा आगे जाएंगे, बाकी लोगों को निकलने का मौका मिलेगा।
ଭିଜୁଆଲ ଟିକେ ନିଅ, ଭିଜୁଆଲ।
ଟିକେ ଆଗକୁ ଯିବା, ଟିକେ ଆଗକୁ ଯିବା ଅପା, ସାଇଡ ହୁଅ।
ଆରାମ ସେ, ଆରାମ ସେ।